ଯେତେବେଳେ ସାଧାରଣ ସନ୍ତାନଟିଏ ନିଜ ମା ହାତରେ ଏମିତି ଆୟୁଧକୁ ଦେଖେ, ଭୟ ଲାଗିବନି? ଯଦି ମା ଘରର ବୋଉ ବିଭିନ୍ନ ପ୍ରକାର ଆୟୁଧକୁ ଧାରଣ କରିକି ଆପଣଙ୍କ ଆଗରେ ଠିଆ ହେଇ ପଡ଼ିବେ, ଅସ୍ତ୍ରଶସ୍ତ୍ର ଧାରଣ କରି। ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ମହାପ୍ରଭୁଙ୍କର ବିଶିଷ୍ଟ ଧାମର ମାଧୁର୍ଯ୍ୟକୁ ଶ୍ରବଣ କରୁଛନ୍ତି ଏବଂ ସେ କ୍ରମରେ ଆମେ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ ଯେ ପ୍ରଧାନ ଚଣ୍ଡୀ, ପ୍ରଧାନ ଦେବୀ ମା ସର୍ବମଙ୍ଗଳା, ବଟମଙ୍ଗଳା, କଳ୍ପମଙ୍ଗଳାଙ୍କର ମହିମାକୁ ଗାନ କରୁଛୁ ଏବଂ ଆପଣ ବିଗତ ଅଧ୍ୟାୟରେ ମାଙ୍କ ସମ୍ପର୍କରେ ୟତ୍କିଞ୍ଚିତ ଶ୍ରବଣ କରିଥିଲେ। ଦର୍ଶକ ବନ୍ଧୁ, ମାଙ୍କ ସମ୍ପର୍କରେ ବର୍ଣ୍ଣିବାର କ୍ଷମତା କାହା ପାଖରେ ଅଛି କୁହନ୍ତୁ? ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ପଚରାଗଲା, ସତେ କ'ଣ ମାଙ୍କର ମହିମା କି ଗାନ କରିପାରିବ ନା ଅସମ୍ଭବ? ନା ମାନେ ନା ଭବାନୀ ସ୍ତୋତୁଂ ତ୍ୱଂ ପ୍ରଭବତି ଚତୁର୍ଭି ନୃବଦନହି। ଚତୁର୍ଭି ବଦନହି, ଚାରି ମୁଖ ଥିବା ବ୍ରହ୍ମା ମଧ୍ୟ ମା ମଙ୍ଗଳାଙ୍କର ମହିମା ଗାନ କରିପାରନ୍ତି ନାହିଁ। ଆଉ ନା ନଷଡ଼ଭି ସେନାନୀ ଦଶ ଶତମୁଖୈରପ୍ୟ ହିପତି, ପାଞ୍ଚ ମୁଖ ଥିବା ଭଗବାନ ଶଙ୍କର ମଧ୍ୟ ନତମୁଖ ହେଇଯାଆନ୍ତି। କହିଲେ ଇଏ ସିନା ମୋର ପତ୍ନୀ ହେଇପାରନ୍ତି, ମୁଁ ସଦାଶିବ ସେ ସର୍ବମଙ୍ଗଳା ହେଇପାରନ୍ତି, ହେଲେ ମୁଁ ମଧ୍ୟ ମୋ ଦେବୀଙ୍କର ମା ଆଦ୍ୟାଙ୍କର ମହିମା ଗାନ କରିପାରିବି ନା। ଆଉ ନା ତାଙ୍କ ପୁତ୍ର ନଷଡ଼ଭି ଷଡ଼ାନନ କାର୍ତ୍ତିକେୟ, ନା ସେ ମଧ୍ୟ ନତମୁଖ ହୁଅନ୍ତି। କହିଲେ ମୋ ବାପା ପାରୁନାହାନ୍ତି ମାର ମହିମା ଗାନ କରିବା, ମୁଁ କେମିତି ମାର ମହିମା ଗାନ କରିବି, ଅସମ୍ଭବ। ଛୋଟକାଟିଆ ହିସାବ ନୁହେଁ। ଦଶ ଶତ ମୁଖେଇ ଅପ୍ୟ ହିପତି, ହଜାରେ ମୁଖରେ ସାକ୍ଷାତ ଶେଷ ଅନନ୍ତ ମଧ୍ୟ ମା ମଙ୍ଗଳାଙ୍କର ମହିମା ଗାନ କରିପାରନ୍ତି ନାହିଁ। ତଦାନ୍ୟୈଷାଂ କେଶାଂ କଥୟ କଥମସ୍ମିର୍ନବସର। ହେ ମା, ମୁଁ ଗୋଟିଏ ମୁଖରେ ଆପଣଙ୍କର ମହିମା କ'ଣ ଗାନ କରିବି? ତେଣୁ ହେ ମଙ୍ଗଳେ, ଆପଣଙ୍କର ଗରିମାକୁ ବର୍ଣ୍ଣିବାର କ୍ଷମତା ମୋ ନିକଟରେ ନାହିଁ। ଆପଣ ଇଏ ଶରୀରକୁ, ପଞ୍ଚ ମହାଭୌତିକ ଶରୀରକୁ ନିମିତ୍ତ କରି ଆପଣଙ୍କର ମହିମା ଗାନ କରନ୍ତୁ ମା। ଆପଣ ଯେମିତି ଚାହିଁବେ ଆପଣଙ୍କର ମହିମା ସେମିତି ଗାନ ହେବ। ଆମେ ମାଙ୍କର ଶ୍ରୀଚରଣ ନିଉଛାଳି ହେଉଛୁ। ନା କ'ଣ ଏ ମଙ୍ଗଳାଙ୍କର ମାହାତ୍ମ୍ୟ? ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସମୟରେ ଯେଉଁ ମଙ୍ଗଳାଙ୍କ ମନ୍ଦିର ଦେଖୁଛୁ ତାହା ଅତୀବ ପ୍ରାଚୀନ ମନ୍ଦିର, କିନ୍ତୁ ମଙ୍ଗଳାଙ୍କର ସ୍ୱରୂପ ହେଉଛନ୍ତି ଶ୍ରୀକ୍ଷେତ୍ରର ପ୍ରାଚୀନତମ ସ୍ୱରୂପ। ମାନେ ଯେବେଠୁ ଶ୍ରୀମନ୍ଦିର, ଯେବେଠୁ କଳ୍ପବୃକ୍ଷ, ଯେବେଠୁ ଭଗବତୀ ବିମଳା ଏବଂ ଯେବେଠୁ ମହାପ୍ରଭୁ ଶ୍ରୀମନ୍ଦିରରେ ଅଛନ୍ତି, ସେବେଠୁ ମଙ୍ଗଳା ଶ୍ରୀମନ୍ଦିରରେ ଅଛନ୍ତି। କାରଣ କଳ୍ପବୃକ୍ଷ ମୂଳରେ ହିଁ ମାଙ୍କର ନିବାସ, ସେ କଳ୍ପବୃକ୍ଷ ରକ୍ଷାକର୍ତ୍ରୀ ଭାବରେ ଅଛନ୍ତି। ନା ଆଉ ନା ଆପଣ ଯଦି ମାଙ୍କର ବିଗ୍ରହ ତତ୍ତ୍ୱକୁ ଦେଖିବେ, ମା ଗର୍ଭଗୃହ ବିମାନ ମଧ୍ୟରେ ବିରାଜମାନ କରିଛନ୍ତି, ମାଙ୍କର ନିବାସ। ମା ପଦ୍ମାସନରେ ବସିଛନ୍ତି, ମା ବସିଛନ୍ତି ପଦ୍ମାସନ ଉପରେ, ସିଂହାସନ ତା ଉପରେ ମା ପଦ୍ମାସୀନା ଅଛନ୍ତି। ମା ହେଉଛନ୍ତି ଚତୁର୍ଭୁଜା। ମାଙ୍କର ସ୍ୱରୂପ ଆପଣ ଦର୍ଶନ କରିବେ, ଚତୁର୍ଭୁଜା ମଙ୍ଗଳା ବିଗ୍ରହ। ଏବଂ ଏ ପ୍ରକାର ବିଗ୍ରହ ଆପଣ ଦେଖିବାକୁ ପାଇବେନି। ମାନେ ଯେ ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଗଦା ଧାରଣ କରିଛନ୍ତି, ତ ବାମ ଉର୍ଦ୍ଧ୍ୱ ହସ୍ତରେ ତ୍ରିଶୂଳକୁ ଧାରଣ କରିଛନ୍ତି। ଆଉ ମାଙ୍କର ନିମ୍ନ ଦକ୍ଷିଣ ଏବଂ ବାମ ହସ୍ତ ବରଦ ଏବଂ ଅଭୟ। ମା ନିଜ ଦକ୍ଷିଣ ହସ୍ତ ହେଉଛନ୍ତି ଅଭୟ ଏବଂ ବାମ ହସ୍ତ ହେଉଛନ୍ତି ବରଦ। ଏ ପ୍ରକାର ଭାବରେ ମା ପ୍ରକଟିତା ହେଇଛନ୍ତି। ଗଦା, ତ୍ରିଶୂଳ, ଅଭୟ, ବରଦ, ଏ ହେଉଛି ମାଙ୍କର ବିଗ୍ରହ ତତ୍ତ୍ୱ। ନା ଆଉ କ'ଣ ମାଙ୍କର ସ୍ୱତନ୍ତ୍ର ସ୍ୱରୂପ ରହିଛି ଶ୍ରୀଅଙ୍ଗରେ? ନା ମା ତ୍ରିନୟନାଂ ନେତ୍ରୈ ତ୍ରିଭି ଶୋଭିତ ମଙ୍ଗଳାଶ୍ୟାମ ଶୁଭାନନାଂ ରକ୍ତ ସୁଚାରୁ ନେତ୍ରାଂ। ମା ହେଉଛନ୍ତି ଶୁଭାନନାଂ, ମାଙ୍କର ଆନନ, ମାଙ୍କର ମୁଖପଦ୍ମ। ଥରୁଟିଏ ମାର ମୁହଁକୁ ଦେଖିଦେଲେ ଜୀବନରେ ଅମଙ୍ଗଳତା ଦୂରୀଭୂତ ହେଇଯାଇଥାଏ। ନାଉ ନା ନେତ୍ରୈ ତ୍ରିଭି, ମା ତ୍ରିନେତ୍ରା। ନାଉ ନା ଶୋଭିତ ମଙ୍ଗଳାଶ୍ୟାଂ, ମାଙ୍କର ଲାସ୍ୟ ଏବଂ ହାସ୍ୟ, ଆହା କାହିଁ କହୁଛନ୍ତି, ବଧୁଲି ସ୍ୱରୂପ ଅଧରରେ ମାଙ୍କର ସେ ହସର ବନ୍ୟାକୁ ଯିଏ ଦେଖିଛି ତାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ନା ଆଉ କେମିତି ମାଙ୍କ ରୂପତତ୍ତ୍ୱ? ନା ବରା ଭୟାଂ ଶୂଳ ଗଦାଦି ହସ୍ତାଂ, ମା ଶୂଳ, ଗଦା, ବର ଏବଂ ଅଭୟ, ଇଏ ଚତୁର୍ଭୁଜରେ ଚାରି ଚାରି ସ୍ୱରୂପକୁ ଧାରଣ କରି ପ୍ରତିଭାତ ହେଇଛନ୍ତି। ନା ଆଉ କେମିତି? ନା ନ୍ୟଗ୍ରୋଧ ଲଗ୍ନାଂ ବସତିଂ ଭଜେହଂ। ନ୍ୟଗ୍ରୋଧ କହିଲେ କଳ୍ପବୃକ୍ଷକୁ ବୁଝାଏ। କଳ୍ପବୃକ୍ଷକୁ ଲଗ୍ନ ଆଲଗ୍ନ ହେଇକରି ଅଛନ୍ତି, ଲାଗିକିରି ମା ବସିଛନ୍ତି, କଳ୍ପବୃକ୍ଷର ମୂଳରେ ହିଁ ନିବାସ କରିଛନ୍ତି, ବଟମଙ୍ଗଳା ଭାବରେ ସେ ପ୍ରକୀର୍ତ୍ତିତା ଏ ନିମନ୍ତେ। ଏବଂ ହେ ମା, ଆମେ ଆପଣଙ୍କୁ ଭଜନ କରୁଛୁ, ଆମେ ଆପଣଙ୍କୁ ଜଣାଣ କରୁଛୁ, ଆପଣ ଆମ ଜୀବନର ସମସ୍ତ ପ୍ରକାର ଅମଙ୍ଗଲ୍ୟଂ ଶୀଳଂ ଭବତୁ ତବ ନାମୈବ ମଖିଳଂ। ହେ ମା, ଆପଣଙ୍କର ନାମର ଉଚ୍ଚାରଣ ହେଇଗଲା ମାନେ, ଆପଣଙ୍କ ମୂର୍ତ୍ତି ତତ୍ତ୍ୱର ଦର୍ଶନ ହେଇଗଲା ମାତ୍ରକେ ଆମ ଜୀବନର ସମସ୍ତ ଅମଙ୍ଗଳତା ଦୂରୀଭୂତ ହେଇଯାଉ ଏବଂ ତାହା ମଙ୍ଗଳ ଭାବରେ ପ୍ରକଟିତ ହଉ। ଏ ହେଉଛି ମାଙ୍କର ସ୍ୱରୂପ ତତ୍ତ୍ୱର ବିଶିଷ୍ଟ ବର୍ଣ୍ଣନ। ନା ଆଉ କ'ଣ ମାଙ୍କର ମହିମା ଦର୍ଶକ ବନ୍ଧୁ, ମାଙ୍କ ରୂପତତ୍ତ୍ୱର ନା ମା ଗୋଟିଏ ହସ୍ତରେ ଗଦାକୁ ଧାରଣ କରିଛନ୍ତି ଏବଂ ତ୍ରିଶୂଳକୁ ଧାରଣ କରିଛନ୍ତି। ଯେତେବେଳେ ସାଧାରଣ ସନ୍ତାନଟିଏ ନିଜ ମା ହାତରେ ଏମିତି ଆୟୁଧକୁ ଦେଖେ, ଭୟ ଲାଗିବନି? ଯଦି ମା ଘରର ବୋଉ ବିଭିନ୍ନ ପ୍ରକାର ଆୟୁଧକୁ ଧାରଣ କରିକି ଆପଣଙ୍କ ଆଗରେ ଠିଆ ହେଇ ପଡ଼ିବେ, ଅସ୍ତ୍ରଶସ୍ତ୍ର ଧାରଣ କରି, କିନ୍ତୁ ସନ୍ତାନ ଡରିବନି। କାହିଁ ଜାଣିଛନ୍ତି? ସେ ଜାଣିଛି ମା ଏ ସମସ୍ତ ଆୟୁଧକୁ ଧାରଣ କରିଛନ୍ତି ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଗୋଟିଏ ହସ୍ତରେ ଗଦା, ଆଉ ଗୋଟିଏ ହାତରେ ତ୍ରିଶୂଳ, ନିଜ ସନ୍ତାନର ସୁରକ୍ଷା ପାଇଁ ମା ଧାରଣ କରିଛନ୍ତି। ଏଇ ହେଉଛି ମାଙ୍କ ମୂର୍ତ୍ତି ତତ୍ତ୍ୱର ପରମ ପରାକାଷ୍ଠା। ନା ଆଉ ନା ଆପଣ ଓଡ଼ିଶାର ଅନ୍ୟ ସ୍ଥାନରେ ଆମେ ଯେଉଁ ମଙ୍ଗଳାଙ୍କର ବିଗ୍ରହକୁ ଦେଖୁ, ସେଠି ଏ ଗଦା ଏବଂ ତ୍ରିଶୂଳ ବରାଭୟ ଧାରିଣୀ ମଙ୍ଗଳାଙ୍କ ସ୍ୱରୂପକୁ ଆମେ ଦେଖିବାକୁ ପାଇନଥାଉ। କାରଣ ମା ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ମାଙ୍କର ସ୍ୱରୂପ, ମାଙ୍କ ରୂପତତ୍ତ୍ୱ ସମଗ୍ର ଜଗତରେ ଦୁର୍ଲଭ। ଯଦି ଆପଣ ସୁଭଦ୍ରାଙ୍କ ରଥକୁ ଦେଖିବେ, ସୁଭଦ୍ରାଙ୍କ ରଥରେ ମଧ୍ୟ ଆମେ ସର୍ବମଙ୍ଗଳାଙ୍କୁ ଦର୍ଶନ କରିଥାଉ ପାର୍ଶ୍ୱଦେବୀ ଭାବରେ, ସେ ମଧ୍ୟ ଏ ସ୍ୱରୂପରେ ପ୍ରକଟିତା ହୋଇଛନ୍ତି। ମାନେ ମାଙ୍କ ରୂପତତ୍ତ୍ୱ ହେଉଛି ସମଗ୍ର ଜଗତର ସ୍ୱତନ୍ତ୍ର ରୂପତତ୍ତ୍ୱ। ନା କାହିଁକି ନା ମା ଏଠାରେ ସର୍ବତନ୍ତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର କଳ୍ପବୃକ୍ଷ ରକ୍ଷାକର୍ତ୍ରୀ ଭାବରେ ଏଠି ନିବାସ କରୁଛନ୍ତି। ତେଣୁ ମାଙ୍କ ରୂପତତ୍ତ୍ୱର ପରମ ପରାକାଷ୍ଠା ପ୍ରକଟିତ ହେଇଛି ଶ୍ରୀମନ୍ଦିରରେ। ନା ଆଉ ନା ମାଙ୍କର ଗର୍ଭଗୃହରେ ମା ଏକା ହିଁ ଅଛନ୍ତି ଏବଂ ତାପରେ ମାଙ୍କର ବାହାର ଜଗମୋହନ, ଜଗମୋହନରେ ଦୁଇ ଜଣ ଦେବୀଙ୍କୁ ଆମେ ଦେଖୁ, ଗୋଟିଏ ପଟେ ଗଙ୍ଗା ଆଉ ଗୋଟେ ପଟେ ଯମୁନା। ତାଙ୍କର ଦୁଇ ପଟେ ସିଂହମୁଖୀ ଏବଂ ବ୍ୟାଘ୍ରମୁଖୀ ଦୁଇ ଜଣ ଦେବୀ ମାଙ୍କର ଦ୍ୱାରପାଳିକା ଭାବରେ ରହିଛନ୍ତି ଏବଂ ତତ୍ସହିତ ମାଙ୍କର କ୍ଷୁଦ୍ର ଏକ ମଙ୍ଗଳା ବିଗ୍ରହ ମଧ୍ୟ ଆମେ ମୁଖ୍ୟ ବିମାନର ଗର୍ଭଗୃହର ପ୍ରବେଶ ପଥରେ ଦେଖିବାକୁ ପାଇଥାଉ। ନା ତା ସହିତ ନବଗ୍ରହ ରହିଛନ୍ତି, ଶୋଭାୟମାନ ହେଉଛନ୍ତି ନବଗ୍ରହ ମାଙ୍କର ମୁଖ୍ୟ ଗର୍ଭଗୃହର ପ୍ରବେଶ ପଥରେ। ନା ତାପରେ ନା ମାଙ୍କର ଯେଉଁ ଜଗମୋହନ ରହିଛି, ସେ ଜଗମୋହନ ମଧ୍ୟ ଅନେକ ଠାକୁରାଣୀମାନେ ଅଛନ୍ତି। ନା କିଏ କିଏ ଅଛନ୍ତି? ନା ମାଙ୍କର ଦକ୍ଷିଣ ପଟେ ଯଦି ଆପଣ ମଙ୍ଗଳାଙ୍କ ଆଡ଼ିକି ମୁହଁ କରିଥିବେ, ଆପଣଙ୍କର ଡାହାଣ ପଟେ ଦଶ ମହାବିଦ୍ୟା ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ତ ବାମ ପଟେ ଆମେ ଚାରି ଜଣ ଦେବୀଙ୍କୁ ଦେଖିବାକୁ ପାଇଥାଉ। ପ୍ରଥମ ଦେବୀ ହେଉଛନ୍ତି ମା ଭଗବତୀ ଶୀତଳା। ଶୀତଳା ଅଛନ୍ତି। ଶୀତଳାଙ୍କ ସମ୍ପର୍କରେ ଆମେ ତ ବେଢ଼ା ପରିକ୍ରମାରେ ଆପଣଙ୍କୁ କିଛି କିଛି କହିଥିଲୁ। ଯଦି କେବେ ମହାପ୍ରଭୁ କୃପା କରନ୍ତି, ଶୀତଳାଙ୍କ ସମ୍ପର୍କରେ ବିଶଦ ବର୍ଣ୍ଣନା ହେବ। ମା ଶୀତଳେଶ୍ୱରୀ ଶୀତଳା ଅଛନ୍ତି, ଯାହାଙ୍କ ନାମାନୁସାରେ ହରଚଣ୍ଡୀ ସାହିରେ ଏକ ଉପସାହି ନାଁ ଅଛି ଶୀତଳ ପିଣ୍ଡା ସାହି। ଆଜି ମଧ୍ୟ ଶୀତଳେଇ ଅଛନ୍ତି ଏବଂ ଯିଏ ସୁନା କୂଅର ରକ୍ଷାକର୍ତ୍ରୀ ଭାବରେ ସବୁବେଳେ କୂଅକୁ ଶୀତଳ କରି ରଖିଥାନ୍ତି, ମୋ ମହାପ୍ରଭୁ ଗରମ ଦିନରେ ଗାଧେଇବେ ବୋଲି, ସେଇ ଶୀତଳା ଅନ୍ୟ ଏକ ସ୍ୱରୂପରେ ମଙ୍ଗଳାଙ୍କ ମନ୍ଦିରର ଜଗମୋହନରେ ଅଛନ୍ତି। ଏବଂ ଗୋଟିଏ ପଟେ ଦଶ ମହାବିଦ୍ୟା ଅଛନ୍ତି, ଆଉ ଗୋଟିଏ ପଟେ ମାନେ ମାଙ୍କ ମନ୍ଦିରର ଉତ୍ତର ପଟେ କୁତାମଚଣ୍ଡୀ, ଝାଡ଼େଶ୍ୱରୀ, ବାଉଦେବୀ ଏବଂ କାଳୀ ଏବଂ ତା ସହ ଶୀତଳା ଏବଂ କୁନି ଗଣେଶ ରହିଛନ୍ତି। ମାନେ ଅନେକ ଦେବାଦେବୀ ସମୂହ ଭାବରେ ମାଙ୍କର ଚାରିପଟେ ନିବାସ କରୁଛନ୍ତି। ସ୍ୱଜନ ପରିବୃତଂ, ଯେମିତି ଜଗନ୍ନାଥ ମହାପ୍ରଭୁ ସମସ୍ତ ସ୍ୱଜନମାନଙ୍କୁ ଧାରଣ କରି ଶ୍ରୀମନ୍ଦିରରେ ପ୍ରତିଭାତ ହେଉଛନ୍ତି, ଠିକ୍ ସର୍ବମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ଅନେକ ଦେବୀମାନଙ୍କ ଦର୍ଶନ ହେଇଥାଏ। ନାଉ ନା ତାପରେ ଆମେ ଯେତେବେଳେ ମନ୍ଦିରର ଜଗମୋହନର ବାହାରକୁ ଆସିବା, ସାକ୍ଷାତ ମାଙ୍କର ସିଂହ, ମନସ୍ତାଳ ସିଂହ ସେଠି ରହିଛନ୍ତି। ନିତ୍ୟ ମାଙ୍କର ଲାଗି ଚନ୍ଦନ ପୁଷ୍ପ, ମାଙ୍କର ଶ୍ରୀଅଙ୍ଗ ସଙ୍ଗ ଲାଭ କରିଥିବା ଦୁର୍ବାକ୍ଷତ ସବୁ ସେ ଲାଭ କରନ୍ତି ସେଇ ସିଂହ, ମନସ୍ତାଳ ସିଂହ। ଏବଂ ମାଙ୍କର ଜଗମୋହନର ଦ୍ୱାର ଦେଶରେ ଦୁଇ ଜଣ ଦେବୀ ଅଛନ୍ତି, ଛାୟା ଏବଂ ମାୟା। ଆଉ ତାଙ୍କର ଉର୍ଦ୍ଧ୍ୱ ଭାଗରେ ଦୁଇ ଦୁଇ କ୍ଷୁଦ୍ର ମହାବୀରଙ୍କ ଦର୍ଶନ ମଧ୍ୟ ହେଇଥାଏ। ଏ ହେଉଛି ମାଙ୍କର ମନ୍ଦିରର ଦେବାଦେବୀମାନଙ୍କ ବର୍ଣ୍ଣନା ଏବଂ ମାଙ୍କର ମୂର୍ତ୍ତି ତତ୍ତ୍ୱ। ଏବଂ ତତ୍ସହିତ ମଙ୍ଗଳାଙ୍କ ମନ୍ଦିରର ଉତ୍ତର ପଟେ ପୂଜାପଣ୍ଡା ନିଜ ଆଡ଼ିକି ମୁହଁ କରି ଜଣେ ଦେବୀ ଅଛନ୍ତି, ତା ନାଁ ହେଉଛି ସଙ୍କଟ ତାରିଣୀ। ଅର୍ଥାତ୍ ସମସ୍ତ ପ୍ରକାର ସଙ୍କଟରୁ ଉଦ୍ଧାର କରିବା ପାଇଁ ସେହି ପ୍ରକୀର୍ତ୍ତିତା ଏକ କ୍ଷୁଦ୍ର ସ୍ୱରୂପରେ ସଙ୍କଟ ତାରିଣୀ ଅଛନ୍ତି। ଉତ୍ତରାଭିମୁଖୀ ହେଇକରି ପୂଜାପଣ୍ଡା ନିଜକୁ ଆଡ଼ିକି ମାଙ୍କର ମୁଖ ଏବଂ ପୂଜାପଣ୍ଡା ସେବକମାନେ ମାଙ୍କୁ ନିତ୍ୟ ଆରାଧନା କରିଥାନ୍ତି ସଙ୍କଟ ତାରିଣୀକୁ। ଆପଣ ଯଦି ଯିବେ ହରଚଣ୍ଡୀ ସାହିରେ ଶ୍ରୀକ୍ଷେତ୍ରରେ, ଯାହାଙ୍କୁ ଶଙ୍ଖକୋଟ ତାରିଣୀ ବୋଲି କୁହନ୍ତି ଏବଂ ଦେଉଳ ଭାଷାରେ ସଙ୍କଟ ତାରିଣୀ ବୋଲି ତାଙ୍କୁ କୁହନ୍ତି, ସେଇ ସଙ୍କଟ ତାରିଣୀ, ସଙ୍କଟ ତାରିଣୀ, ଶଙ୍ଖକୋଟ ତାରିଣୀ ଏଠି ମଧ୍ୟ ଅନ୍ୟ ଏକ ସ୍ୱରୂପରେ ଅଛନ୍ତି। ଅର୍ଥାତ୍ ମାଙ୍କର ମନ୍ଦିର ମଧ୍ୟରେ ଶ୍ରୀକ୍ଷେତ୍ରର ସ୍ଥାନୀୟ ଦେବୀମାନେ ଯେମିତିକି ଶୀତଳା, ଝାଡ଼େଶ୍ୱରୀ, କାଳୀ ଏବଂ ସର୍ବୋପରି କୁତାମଚଣ୍ଡୀ ଏବଂ ସଙ୍କଟ ତାରିଣୀଙ୍କର ଦର୍ଶନ ଲାଭ ହୋଇଥାଏ। ଆମେ ଶ୍ରୀମନ୍ଦିରରେ ଦୁଇ ଦୁଇ ଜଣ କୁତାମଚଣ୍ଡୀଙ୍କୁ ଦେଖିବାକୁ ପାଉ। ଜଣେ ତ ମାଙ୍କ ମନ୍ଦିରରେ ଥିବା କୁତାମଚଣ୍ଡୀ ଏବଂ ଆଉ ଜଣେ ମୁକ୍ତି ମଣ୍ଡପର ପୂର୍ବ ଦିଗରେ ସମ୍ମୁଖକୁ ମୁଖ କରି ଶ୍ୱାନ ଭୈରବୀ ରହିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ମାଙ୍କ ମନ୍ଦିରର ସାଧାରଣ ବର୍ଣ୍ଣନା। ଆମକୁ ଯେତିକି ଭଗବତୀ କୃପା କଲେ ସେତିକି ଆମେ ଗାନ କଲୁ। ଆପଣ ଯେତେବେଳେ ଏଥର ମାଙ୍କର ମନ୍ଦିରକୁ ଯିବେ, ମାଙ୍କ ରୂପତତ୍ତ୍ୱକୁ ସନ୍ଦର୍ଶନ କରିବେ, ନିଶ୍ଚିତ ଭାବରେ ଅନ୍ୟ ଦେବୀମାନଙ୍କ ଦର୍ଶନ ମଧ୍ୟ ଲାଭ କରିବେ। ଆଉ ସେ କୁନି ଗଣେଶଙ୍କୁ ଦୁଃଖ ଜଣେଇକରି ଆସିବେ। ଯିଏ କୁନି ଗଣେଶଙ୍କୁ ତାର ସମସ୍ତ ପ୍ରକାରର ବିଘ୍ନ ଚିନ୍ତାକୁ ଜଣେଇଦେବ, ସାକ୍ଷାତ ଚିନ୍ତାମଣି ମୋଦକନ୍ୟସ୍ତ ଶୁଣ୍ଢଂ, ସମସ୍ତ ପ୍ରକାର ବାଧା ବିଘ୍ନକୁ ସେ ଦୂରୀଭୂତ କରିବେ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ଏ ଥିଲା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଥିବା ବଟମଙ୍ଗଳାଙ୍କର ମହିମା ସମ୍ପର୍କରେ ମାଙ୍କର ମନ୍ଦିରର ବର୍ଣ୍ଣନା। ଦେଖାହେବ ଆଗାମୀ ଅଧ୍ୟାୟରେ ଆମେ ମାଙ୍କର ନୀତିକାନ୍ତି ଏବଂ ପର୍ବପର୍ବାଣୀ ସହିତ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ସମୟରେ ଅନୁଷ୍ଠିତ ହେଉଥିବା ସ୍ୱତନ୍ତ୍ର ବେଶକୁ ମଧ୍ୟ ବର୍ଣ୍ଣନା କରିବୁ। ସେ ପର୍ଯ୍ୟନ୍ତ ଆପଣ ସର୍ବମଙ୍ଗଳ ପ୍ରଦାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଉ ସର୍ବମଙ୍ଗଳା ମା ବଟମଙ୍ଗଳାଙ୍କୁ ଧ୍ୟାନ କରୁଥାନ୍ତୁ। ମଙ୍ଗଳାଙ୍କ ଚିନ୍ତନରେ ନିଜର ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାରକୁ ଧ୍ୟେୟ କରନ୍ତୁ, ଲୟ ରଖନ୍ତୁ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।